ହାଇ ଫ୍ରେଣ୍ଡସ୍, ମୁଁ ହେଉଛି କୁନାଲ ଆଉ ଆପଣମାନେ ଦେଖୁଛନ୍ତି କୁନା ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଗକୁ ଗୋଟେ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ ଦେବେ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିନେବା ଆଜିର ଭିଡ଼ିଓ।
ଆପଣମାନେ ଜାଣିଥିବେ, ଯେତେବେଳେ ଗାଡ଼ିର ଡ୍ରାଇଭିଂ ଲାଇସେନ୍ସ ଆବେଦନ କରିଥାନ୍ତି ଏବଂ କିଛି ଦିନ ଗଲା ପରେ ଆପଣଙ୍କୁ RTO office ଯାଇକି ଲିଖିତ ରୂପରେ ଏକ ଏକ୍ଜାମ୍ ଦେବାକୁ ପଡ଼ିଥାଏ ଏବଂ ସେହି ଏକ୍ଜାମ୍ରେ ଆସିଥାଏ ରୋଡ଼ ସାଇନ୍ ଉପରେ କେତୋଟି ପ୍ରଶ୍ନ ଏବଂ ସାଇନ୍ ଗୁଡ଼ିକ ଆସିଥାଏ, ଯାହାକି ଆପଣଙ୍କୁ ଜାଣିବା ନିହାତି ଦରକାର। ତେବେ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏ ଭିଡ଼ିଓରେ ରୋଡ଼ ଟ୍ରାଫିକ୍ର କେତୋଟି ସାଇନ୍ ବିଷୟରେ। ତ ଚାଲନ୍ତୁ, ଆପଣମାନେ ଦେଖିଥିବେ ଫ୍ରେଣ୍ଡସ୍, ଏହିପରି ସାଇନ୍ ଗୁଡ଼ିକ ରହିଛି ଏବଂ ତା'ର ଅର୍ଥ କ'ଣ ରହିଛି, ତେବେ ଜାଣିବା ନିହାତି ଦରକାର। ତେବେ ଫ୍ରେଣ୍ଡସ୍, ଏହାର ପ୍ରଥମ ସାଇନ୍ଟି ହେଉଛି ଷ୍ଟପ୍। ତେବେ ଫ୍ରେଣ୍ଡସ୍, ଷ୍ଟପ୍ ଯଦି ଆପଣଙ୍କୁ ଲେଖା ହୋଇଥିବା ଦେଖାଯାଏ, ତେବେ ଆପଣ ସେ ରାସ୍ତାରେ ଅଟକି ଯାଆନ୍ତୁ ଏବଂ ଆଗକୁ ବଢ଼ନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଜାଣିବା ଦ୍ୱିତୀୟ ସାଇନ୍ଟି କ'ଣ ରହିଛି। ତେବେ ଫ୍ରେଣ୍ଡସ୍, ଦ୍ୱିତୀୟ ସାଇନ୍ଟି ରହିଛି ଏରୋ ମାର୍କ। ତୀର ଚିହ୍ନ ଉପରେ ରେଡ଼୍ କଲର୍ର କ୍ରସ୍ ମାର୍କ ରହିଛି, ତାହେଲେ ଆପଣ ନୋ ଏଣ୍ଟ୍ରି, ମାନେ ଆଗକୁ ଯାଇପାରିବେ ନାହିଁ। ତୀର ଚିହ୍ନ ଉପରେ କ୍ରସ୍ ଥିଲେ ଆଗକୁ ଯାଇପାରିବେ ନାହିଁ। ତେବେ ଫ୍ରେଣ୍ଡସ୍, ଜାଣିବା ନେକ୍ସଟ ସାଇନ୍ଟି କ'ଣ ରହିଛି। ଏହି ସାଇନ୍ଟି ସୂଚାଇ ଦେଉଛି କି ବୁଲକ୍ କାର୍ଟ, ଯାହାକି ବଳଦ ଗାଡ଼ି ବା ଶଗଡ଼ ଗାଡ଼ି ସେ ରାସ୍ତାରେ ଯାତାୟାତ କରିପାରିବ ନାହିଁ। ତେବେ ଜାଣି ରଖନ୍ତୁ, ଏପରି ସାଇନ୍ଟି ଥିଲେ ସେ ରାସ୍ତାରେ ଶଗଡ଼ ଗାଡ଼ି ଯିବା ଆସିବା ମନା କରାଯାଇଛି। ତ ଜାଣିବା ନେକ୍ସଟ ସାଇନ୍ଟି କ'ଣ ରହିଛି। ଏହି ସାଇନ୍ଟି ହେଉଛି ଜେବ୍ରା କ୍ରସିଂ, ଯାହାକି ଟ୍ରାଫିକ୍ ଯେ ସମୟରେ ବନ୍ଦ ଥିବ ସେହି ସମୟରେ ମଣିଷମାନେ ଏହି ଜେବ୍ରା କ୍ରସିଂରେ ଚାଲିବା ଉଚିତ ବା ରାସ୍ତା ପାର ହେବା ଉଚିତ। ତ ଜାଣିବା ନେକ୍ସଟ ସାଇନ୍ଟି କ'ଣ ରହିଛି। ନେକ୍ସଟ ସାଇନ୍ଟି ହେଉଛି ଫ୍ରେଣ୍ଡସ୍, ଏହା ହେଉଛି ମୋଟର ସାଇକେଲ ଯିବା ଆସିବା ମନା କରାଯାଇଛି। ଏହାର ଅର୍ଥ ହେଉଛି ନୋ ମୋଟର ସାଇକେଲ। ଦେଖିପାରୁଥିବେ ମୋଟର ସାଇକେଲଟି ଅଛି ଏବଂ ରେଡ଼୍ କଲର୍ର କ୍ରସ୍ଟି ହେଇଛି। ତ ଆସନ୍ତୁ ଜାଣିବା ନେକ୍ସଟ ସାଇନ୍ଟି କ'ଣ ରହିଛି। ଏହି ସାଇନ୍ଟି ମଧ୍ୟ ସୂଚାଇ ଦେଉଛି କି ଏ ରାସ୍ତାରେ ସାଇକେଲ ଯିବା ଆସିବା କରିବା ମନା କରାଯାଇଛି। ତେବେ ଫ୍ରେଣ୍ଡସ୍, ଏପରି ସାଇନ୍ଟି ଥିଲେ ସେ ରାସ୍ତାରେ ସାଇକେଲ ନେବା ପୁରାପୁରି ବାରଣ କରାଯାଇଛି। ଏ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ କୁନା ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, bye.